ନମସ୍କାର, ୟୁଟ୍ୟୁବରେ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅପସନାଲ ଓଡ଼ିଆ +2 ସେକେଣ୍ଡ ଇୟରର ଅପସନାଲ ଓଡ଼ିଆର ଆମେ ଗୋଟେ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ କବିତାଟି ହେଉଛି ନିର୍ବାସିତର ବିଳାପ, ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ସେଇ କବିତାଟି। ତାର ପ୍ରଥମେ ଆମେ MCQ question ଗୁଡ଼ିକର ଆନ୍ସର ବିଷୟରେ ଡିସ୍କସନ୍ କରିବା। 5 ମାର୍କର ପଡ଼ିବ MCQ question, ମାନେ ଏଇ ଏକକରୁ 5ଟି 1 ମାର୍କ ବିଶିଷ୍ଟ MCQ question ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ଆଉ ସେଥିପାଇଁ 4ଟି ଲେଖାଏଁ ଅପସନ୍ ଦିଆଯାଇଥିବ। ସେଇ ଅପସନ୍ ଭିତରୁ ଯାହା ଠିକ୍ ଅପସନ୍ଟି ଥିବ ତାହା ହିଁ ହେଇଥିବ ଉତ୍ତର, ଆଉ ସମସ୍ତେ ଲେଖିବେ। ତେବେ ଆରମ୍ଭ କରିବା। ମୁନି ନୟନକୁ କିଏ ମୋହିତ କରିଛି? ପ୍ରଥମ ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ଅପସନ୍ ସବୁ ହେଉଛି ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ଆଉ ଉତ୍ତର ଏହାର ହେଉଛି ବିଜନତା। ମୁଁ ଏଇ କବିତାଟି ଆଲୋଚନା କଲାବେଳେ ବି କହିଥିଲି, ଭଲ ଭାବରେ ପଢ଼େଇ ଦେଇଥିଲି। ଯେଉଁମାନେ ଜାଣିପାରିନାହାନ୍ତି, ମାନେ ସେଇଟା ବହୁତ ପୂର୍ବରୁ କରିଥିଲି, ଏଇ +2ର କୋର୍ସ ଆରମ୍ଭ କରିବା ପୂର୍ବରୁ, କୋର୍ସ ବିଷୟରେ ଯେଉଁ ମୁଁ ଆଲୋଚନା ସବୁ କରୁଛି ତାହା କରିବା ପୂର୍ବରୁ, ବହୁ ପୂର୍ବରୁ, ତାମାନେ ପ୍ରାୟ ବର୍ଷେ ହେଇଗଲାଣି, ମୁଁ କରିଥିଲି ଏଇ ନିର୍ବାସିତର ବିଳାପ କବିତାଟି ଉପରେ ଭିଡ଼ିଓଟିଏ। ଅନେକ ଜଣ ହୁଏତ ତାହା ଦେଖିପାରିନାହାନ୍ତି, ଆଉ କେତେଜଣ ସର୍ଚ୍ଚ କରିକିରି ଦେଖି ନେଉଛନ୍ତି, ଯେଉଁମାନେ କି କମେଣ୍ଟ ବି କରୁଛନ୍ତି। ତେବେ ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ସେଇ ନିର୍ବାସିତର ବିଳାପ କବିତାଟିର ଲିଙ୍କ ଦେଇଦେବି, ଦେଖିନେବେ। ତେବେ ପଢ଼ିଲା ବେଳେ ବି ମୁଁ କହିଥିଲି, ମୁନି ହୃଦୟକୁ ବିଜନତା ମୋହିତ କରି, ମୁନି ନୟନକୁ, ସରି, ମୁନି ନୟନକୁ ବିଜନତା ମୋହିତ କରିଛି। ସାଧାରଣତଃ ମୁନି ଋଷିମାନେ କ'ଣ କରନ୍ତି? ବିଜନ ସ୍ଥାନରେ, ନିର୍ଜନ ସ୍ଥାନରେ ତପ ସାଧନାରେ ବ୍ରତୀ ଥାଆନ୍ତି। ଆଉ ସେମାନଙ୍କୁ ସେଇଭଳିଆ ନିର୍ଜନ ସ୍ଥାନର ହିଁ ଆବଶ୍ୟକତା ରହିଛି, ଆଉ ସେଇଭଳିଆ ନିର୍ଜନ ସ୍ଥାନ ବା ବିଜନ ସ୍ଥାନ ସେମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଏହାର ଉତ୍ତର ହେଉଛି ବିଜନତା। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଅପସନ୍ ସବୁ ହେଲା ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ସାଧାରଣତଃ ଆମେ କୌଣସି ନିର୍ଜନ ସ୍ଥାନକୁ ଯଦି ଯିବା ଆଉ ସେଠି ଯଦି ମାନେ କିଛି ଉଚ୍ଚାରଣ କରିବା, କାହାକୁ ଡାକିବା କିମ୍ବା ଆଉ କିଛି ବି ଆମେ ଯଦି କଥା କହିବା ଜୋରରେ, ତାହା କ'ଣ ହେବ? ପ୍ରତିଧ୍ୱନିତ ହେଇ ବାରମ୍ବାର 2-3 ଥର ବି ଗୋଟେ ଗୋଟେ ଜାଗାରେ ପ୍ରତିଧ୍ୱନିତ ହେଇଥାଏ। ପ୍ରତିଧ୍ୱନିତ ହେଇ ସେହି କଣ୍ଠସ୍ୱର ଆମକୁ ହିଁ ଶୁଭିବ, କାରଣ ସେହି କେହି ବି ସେଠାରେ ନଥିବେ। ଆଉ ସାଧାରଣତଃ ଯେଉଁ ଘରେ ବଡ଼ ଘରଟିଏ ହେଇଥିବ ଆଉ ସେଠି ଜିନିଷପତ୍ର କିଛି ବି ନଥିବ, ସେଠି ବି ଯେଉଁ କଥା କହିଲେ ତାହା ପ୍ରତିଧ୍ୱନିତ ହେଇ ନିଜ କାନରେ ହିଁ ବାଜେ। ଏଇ ମାନେ ବିଜନ ସ୍ଥାନରେ ବା ନିର୍ବାସିତ ବ୍ୟକ୍ତିଟି ଯେଉଁ ବିଜନ ସ୍ଥାନରେ ରହିଥିଲା, କୌଣସି କାରଣବଶତଃ ତାର ଦୁର୍ଭାଗ୍ୟବଶତଃ ରହିଯାଇଥିଲା, ସେଇ ସ୍ଥାନରେ ସେ ଯେତେବେଳେ କିଛି ଉଚ୍ଚାରଣ କରୁଥିଲା, ସେଇ କଣ୍ଠସ୍ୱର ପୁଣି ବାରମ୍ବାର ଫେରି ଆସୁଥିଲା ତା ପାଖକୁ, ଆଉ ସେଇ କଣ୍ଠସ୍ୱର ଶୁଣି ସେ ଚମକି ପଡ଼ୁଥିଲା, କାରଣ ସେ ଜାଣିପାରୁନଥିଲା ଯେ ସେ କଣ୍ଠସ୍ୱରଟି ତା ନିଜର ବୋଲି। ତେବେ ଉତ୍ତରଟି ହେଉଛି ନିଜର କଣ୍ଠସ୍ୱର। କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ ସବୁ ରହୁଛି ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ପଶୁ, ପକ୍ଷୀ, କୀଟ, ପତଙ୍ଗ, ଚାରୋଟି ଅପସନ୍ ରହିଛି। ଆଉ ଏହାର ଉତ୍ତର ହେଉଛି ପଶୁମାନେ। ସାଧାରଣତଃ ପଶୁମାନେ ହିଂସ୍ର, କିନ୍ତୁ ପଶୁମାନଙ୍କ ଠାରୁ ଆହୁରି ହିଂସ୍ର ହେଉଛି ମଣିଷର ସ୍ୱଭାବ। ମଣିଷ ପଶୁମାନଙ୍କୁ ମଧ୍ୟ ନିଜର ଆୟତ୍ତରେ ରଖିପାରେ। ସିଂହ, ବ୍ୟାଘ୍ର, ହାତୀ ଭଳି ପଶୁଙ୍କୁ ମଧ୍ୟ, ହିଂସ୍ର ପଶୁମାନଙ୍କୁ ମଧ୍ୟ ନିଜ ଅକ୍ତିଆରରେ ରଖିପାରେ। ସେମାନଙ୍କୁ ଯେମିତି ଚାହିଁବ ସେମିତି ତାଙ୍କର କାର୍ଯ୍ୟ କରାଇପାରେ।
କାର୍ଯ୍ୟ କରାଇପାରେ। ତେଣୁ ଏଠାରେ କିନ୍ତୁ କେବେ ବି ମଣିଷ ଦେଖିନଥିଲେ ପଶୁମାନେ, କାରଣ ତାହା ହେଉଛି ନିର୍ଜନ ସ୍ଥାନ। ସେ ନିର୍ଜନ ସ୍ଥାନରେ କୌଣସି ମଣିଷର ଆବିର୍ଭାବ ସେମାନେ କେବେ ଦେଖିନାହାନ୍ତି। ମଣିଷମାନେ କେମିତି ଦିଶନ୍ତି ତାହା ମଧ୍ୟ ସେମାନେ ଜାଣନ୍ତି ନାହିଁ। ତେଣୁ ଯେତେବେଳେ ଗୋଟେ ମଣିଷକୁ ଦେଖିଛନ୍ତି ସେଇ ନିର୍ଜନ ସ୍ଥାନରେ, ସେମାନେ ତାଙ୍କ ମନରେ ଭୟ ଜାତ ହେଇନାହିଁ। ସେଇ ପଶୁମାନଙ୍କ ମନରେ ମଣିଷ ପ୍ରତି ଭୟ ଜାତ ହେଇନାହିଁ। ପଶୁମାନେ ସାଧାରଣତଃ ମଣିଷକୁ ଆକ୍ରମଣ ଏଇଥିପାଇଁ କରନ୍ତି ଯେ ତାଙ୍କ ଜୀବନ ପ୍ରତି ତାଙ୍କର ଲୋଭ ଥାଏ। ନିଜ ଜୀବନକୁ ରକ୍ଷା କରିବା ପାଇଁ, ନିଜର ଆତ୍ମରକ୍ଷା ପାଇଁ ମଣିଷ ପ୍ରତି ତାଙ୍କର ଭୟ ରହିଥାଏ। ମଣିଷ ତୀକ୍ଷ୍ଣ ଅସ୍ତ୍ରରେ ହୁଏତ ତାଙ୍କୁ ବିଦ୍ଧ କରିପାରେ ବା ଆକ୍ରମଣ କରିପାରେ, ଏଇ ଭୟ ତାଙ୍କର ଥାଏ ବୋଲି ସେମାନେ ମଣିଷକୁ ଆକ୍ରମଣ କରନ୍ତି ବା ମଣିଷ ପ୍ରତି ତାଙ୍କ ଭୟ ଭାବ ପୋଷଣ କରନ୍ତି। କିନ୍ତୁ ଯେହେତୁ ଏମାନେ କେବେ ମଣିଷ ଦେଖିନଥିଲେ ନିର୍ଜନ ସ୍ଥାନରେ, ଏଇ ସ୍ଥାନର ପଶୁମାନେ, ତେଣୁ ମଣିଷର ପ୍ରଭାବ କେତେ, ମଣିଷ କେତେ ପ୍ରଭାବଶାଳୀ ସେ ବିଷୟରେ ଅନଭିଜ୍ଞ ଥିଲେ ଏବଂ ସେଇ କାରଣରୁ ସେମାନେ ମଣିଷ ପ୍ରତି ଅନାସ୍ଥା ଭାବ ପ୍ରକଟ କରିଛନ୍ତି। ବେଖାତିର ଭାବ, ଅନାସ୍ଥା କହିଲେ ବେଖାତିର ଭାବ ପୋଷଣ କରିଛନ୍ତି। କେଉଁମାନେ ନର ପ୍ରଭାବ ଜାଣିନଥିବାର ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ ହେବ ଏହାର ଉତ୍ତର। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇବା ପାଇଁ ଆଗ୍ରହୀ ହୁଅନ୍ତି? ତେବେ ଅପସନ୍ ସବୁ ହେଉଛି ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ। ଏଇ ସବୁ ଭିତରୁ କେଉଁ ଅନୁଭୂତି ଲାଭ କରିବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ଲାଭ କରିବା ପାଇଁ ବା ନର ଦେହ ଧାରଣ କରିବା ପାଇଁ ଆଗ୍ରହୀ ହେଇଥାନ୍ତି? ଉତ୍ତରଟି ହେଉଛି ବନ୍ଧୁତା ଓ ପ୍ରେମ। କାରଣ ମଣିଷ ପାଖରେ ବନ୍ଧୁତା ଓ ପ୍ରେମ ଏଇ ସଦ୍ଗୁଣ ଦୁଇଟି ରହିଛି, ତାହା ହିଁ ଲାଭ କରିବା ପାଇଁ ଆଉ ସେ ସବୁକୁ ଦେବତାମାନେ ମଧ୍ୟ ଝୁରିଥାନ୍ତି, ଖୋଜିଥାନ୍ତି। ସେଇ କାରଣରୁ ସେମାନେ ନର ଦେହ ଧାରଣ କରିଥାନ୍ତି। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ ସବୁ ଥିଲା ହେଉଛି ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍ ହେଉଛି ଠିକ୍, ବିହଙ୍ଗ ପକ୍ଷ। ସେ ଚାହୁଁଥିଲା ପକ୍ଷୀଟିଏ ଭଳି ମୋର ଯଦି ଡେଣା ଥାନ୍ତା, ଏବେ ମୁଁ ଉଡ଼ି ଯାଇକରି ମୋର ଜ୍ଞାତି କୁଟୁମ୍ବଙ୍କ ନିକଟରେ ପହଞ୍ଚି ଯାଆନ୍ତି। ତାପରେ 6 ନମ୍ବର, ତେବେ ହଁ, ତେବେ ଏହାର ଉତ୍ତର ହେଉଛି ବିହଙ୍ଗ ପକ୍ଷ। ବିହଙ୍ଗ କହିଲେ ପକ୍ଷୀ, ପକ୍ଷୀର ଡେଣା, ପକ୍ଷ ମାନେ ଡେଣା। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କାହାର? ନିର୍ବାସିତ ବ୍ୟକ୍ତିଟିର। ତାର ନିର୍ବାସିତ ତାର ସରି ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। ପ୍ରିୟଜନଙ୍କ ଠାରୁ ଦୂରରେ ଥିବା ବ୍ୟକ୍ତିଟି ନିଶ୍ଚିତ ଭାବରେ ଚାହୁଁଥିବ ସେଇ ପ୍ରିୟଜନଙ୍କୁ ଦେଖିବା ପାଇଁ, ତାଙ୍କର ମୁଖ ଦର୍ଶନ କରିବା ପାଇଁ। ତେଣୁ ଏହାର ଉତ୍ତରଟି ହେଉଛି ପ୍ରିୟଜନଙ୍କୁ ଦେଖିଲେ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହୁଁଛି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ଉତ୍ତର ହେଉଛି ପ୍ରବୀଣ ଜନଠାରୁ, ଯେଉଁମାନେ ଜ୍ଞାନୀ ସେଇ ଜନଠାରୁ, ସେଇ ଲୋକଙ୍କ ଠାରୁ ସେ ସଦୁପଦେଶ ନେବା ପାଇଁ ଚାହିଁଛି। ମଣିକାଞ୍ଚନ କାହା ସହିତ ସରି ନୁହଇ? ମଣିକାଞ୍ଚନ କହିଲେ ଦୁର୍ମୂଲ୍ୟ ରତ୍ନ। ଏଇ ଦୁର୍ମୂଲ୍ୟ ରତ୍ନ ଅର୍ଥାତ୍ ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟି ହେଉଛି ଧର୍ମ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଅପସନ୍ ସବୁ ହେଉଛି ପବନ, ପାଣି, ଗିରିଗଣ, ଆକାଶ। ଚାରୋଟି ଅପସନ୍। ଆଉ ଏହାର ଉତ୍ତର ହେଉଛି ଗିରିଗଣ। ଦେବ ଅର୍ଚ୍ଚନା ବାଦ୍ୟ ସେଠାରେ ଯେଉଁ ଗିରିଗଣ ରହିଛନ୍ତି ବା ପର୍ବତମାନେ ସବୁ ରହିଛନ୍ତି, ପର୍ବତମାନେ ରହିଛନ୍ତି, ସେମାନେ କେବେ ବି ଶୁଣି ନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ଉତ୍ତରଟି ହେଉଛି ଧର୍ମ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ତାର ଚାରିପାଖରେ ନିର୍ବାସିତ ବ୍ୟକ୍ତିଟି ଯାହା ସବୁ ବି ଦେଖୁଥିଲା, ବଣଲତା, ଗିରି, ପାହାଡ଼, ପର୍ବତ, ଝରଣା, ସମୁଦ୍ର, ପଶୁ ପକ୍ଷୀ, କୀଟ ପତଙ୍ଗ, ଯାହା ସବୁକୁ ସେ ଦେଖୁଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା? ଆଉ ଅପସନ୍ ସବୁ ରହିଛି ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ତେବେ ଏହାର ଉତ୍ତର ହେଉଛି ଅଧୀଶ୍ୱର ବା ସମ୍ରାଟ ବୋଲି ମନେ କରୁଥିଲା।
ନିଜକୁ ମନେ କରୁଥିଲା। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? କୀଟ ପତଙ୍ଗ ଠାରୁ କେଶରୀ କରି, କୀଟ ପତଙ୍ଗ ଠାରୁ ଆରମ୍ଭ କରିକିରି କେଶରୀ କହିଲେ ସିଂହ, କରି କହିଲେ ହାତୀ, ଏଇ ସବୁ ବଡ଼ ବଡ଼ ଛୋଟ ଜୀବ ଠାରୁ ଆରମ୍ଭ କରି ବଡ଼ ଜୀବ ପର୍ଯ୍ୟନ୍ତ ଏସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତିଟି ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ପ୍ରାଥମିକ ପର୍ଯ୍ୟାୟରେ ସେ ଭାବିଛି, ପରେ ଭାବିଛି ଯେ ଭଗବାନଙ୍କର ସୃଷ୍ଟି ବୋଲି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଭାବିଛି ଯେ ଏସବୁ ହେଉଛି ତା ନିଜର। ହେଲା, ତା ନିଜର। ଉତ୍ତରଟି ହେବ ତା ନିଜର, ଘ ଅପସନଟି। ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ଚାରୋଟି ଅପସନ ମଧ୍ୟରୁ ସୁନ୍ଦର ଦେବତୁଲ୍ୟ ହେଉଛି ନର ଆନନ, ଅର୍ଥାତ୍ ଗ ଅପସନଟି ଠିକ୍। ନିର୍ବାସିତର କେଉଁ ବୀରତା ଜନ କେଉଁ ବାରତା ସରି ନିର୍ବାସିତର କେଉଁ ବାରତା ଜନସମୀପକୁ ଯାଇପାରିବ ନାହିଁ? ନିର୍ବାସିତ ବ୍ୟକ୍ତିଟିର କେଉଁ ବାରତା, ବାରତା ମାନେ ବାର୍ତ୍ତା, ଏଇଟା ହେଉଛି ପଦ୍ୟ ରୂପ ତାର। ନିର୍ବାସିତର କେଉଁ ବାରତା ଜନସମୀପକୁ ଯାଇପାରିବ ନାହିଁ? ସେ ଯଦି ସେଠି ମରିଯାଏ ବି ବା ତାର କିଛି ଯଦି କ୍ଷତି ହୁଏ, ତାର କିଛି ଅସୁବିଧା ହୁଏ, ତାହେଲେ ସେହି ବାର୍ତ୍ତାଟି, ସେଇ ଖବରଟି ତା ଜ୍ଞାତି କୁଟୁମ୍ବଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ନିର୍ବାସିତର କେଉଁ ବାରତା ଏଠାରେ ପ୍ରଶ୍ନ ଅଛି। ଆଉ ଅପସନ୍ ସବୁ ରହିଛି ନିଖୋଜ ହେବା, ଜୀବନ ଦୀପ ଲିଭିଯିବା, ନିର୍ଜନ ଦ୍ୱୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ଆଉ ଠିକ୍ ଅପସନ୍ଟି ହେଉଛି ଜୀବନ ଦୀପ ଲିଭିଯିବା। ଜୀବନ ଦୀପ ଲିଭିଯିବା ଅର୍ଥାତ୍ ସେଠି ଯଦି ତାର ମୃତ୍ୟୁ ବି ହେଇଯାଏ, ସେହି ବାର୍ତ୍ତା ତାର ଆତ୍ମୀୟ ସ୍ୱଜନ ପାଇପାରିବେ ନାହିଁ। ମନୁଷ୍ୟ କଣ୍ଠର ଧ୍ୱନି କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟି ହେଉଛି ମଧୁମୟ। ମନୁଷ୍ୟ କଣ୍ଠର ଧ୍ୱନି ହେଉଛି ମଧୁମୟ, ମଧୁରତାରେ ପରିପୂର୍ଣ୍ଣ, ଅତି ମଧୁର। କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? ଅପସନ୍ ସବୁ ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ଏହାର ଉତ୍ତର ହେଉଛି ରଣକ୍ଷେତ୍ରରେ। କିଛି ସମୟ ପାଇଁ ତାର ଚାରିପାଖରେ ଯାହା ସବୁ ଦେଖିଛି ନିର୍ବାସିତ ବ୍ୟକ୍ତିଟି, ସେସବୁର ସେ ଅଧୀଶ୍ୱର ବୋଲି ଭାବିଛି, ନିଜକୁ ସମ୍ରାଟ ବୋଲି ମନେ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାବିଛି ଏଇଭଳି ବିଜନ ସ୍ଥାନର ସମ୍ରାଟ ହେବା ଅପେକ୍ଷା ବା ଅଧୀଶ୍ୱର ହେବା ଅପେକ୍ଷା ବରଂ ରଣକ୍ଷେତ୍ରରେ ରହିବା ଶ୍ରେୟସ୍କର ଅଟେ। ତେଣୁ ଏହାର ଉତ୍ତର ହେବ ରଣକ୍ଷେତ୍ରରେ, ଯେଉଁଠାରେ କି ହୃଦୟ ସଦା ସର୍ବଦା ଥରି ଉଠେ, ଭୟରେ ଥରି ଉଠେ, କିନ୍ତୁ ପାଖରେ ଆଖପାଖରେ ସମସ୍ତେ ତ ଥାଆନ୍ତି, କମ୍ ସେ କମ୍ ନିଜର ମୃତ୍ୟୁର ଖବର ତ ନିଜ ଲୋକ ଜାଣିପାରନ୍ତି। ତେଣୁ ରଣକ୍ଷେତ୍ରରେ ରହିବା ବରଂ ଶ୍ରେୟସ୍କର ବୋଲି ମନେ କରିଛି। ଆଉ କ ଅପସନଟି ହେଉଛି ଠିକ୍ ଉତ୍ତର। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମଗତି ବୋଲି କହିଛି? ଅପସନ୍ ଗୁଡ଼ିକ ହେଉଛି ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ତେବେ ଏହାର ଉତ୍ତରଟି ହେଉଛି ରାଜ୍ୟ ପ୍ରାପ୍ତି। ଏଇଭଳିଆ ଭୀମସ୍ଥଳେ, ଭୀମ କହିଲେ ଏଠାରେ ଭୟଙ୍କର, ଭୟଙ୍କର ସ୍ଥାନରେ, ଯେଉଁ ସ୍ଥାନରେ କି କୌଣସି ମଣିଷର ସ୍ୱର ସୁଦ୍ଧା ଶୁଭୁ ନାହିଁ ବା ମଣିଷର ଆନନ ଦେଖିବାକୁ ମିଳୁନାହିଁ, ଆଖପାଖ କେଉଁ ଅଞ୍ଚଳରେ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି କାହାର ସ୍ୱର ଶବ୍ଦ ମଧ୍ୟ ମିଳୁନାହିଁ, ସେଇଭଳି ସ୍ଥାନକୁ ସେ ଭୟଙ୍କର ସ୍ଥାନ ବୋଲି ମନେ କରିଛି। ଆଉ ଏଇଭଳି ସ୍ଥାନର ଯଦି ଏଇଭଳି ସ୍ଥାନର ସେ ଯଦି ରାଜା ହୁଏ, ଏଇଭଳି ସ୍ଥାନ ବା ଏଇଭଳି ରାଜ୍ୟର ସେ ଯଦି ରାଜା ହୁଏ, ତାହା ନିଶ୍ଚିତ ଭାବରେ ପୂର୍ବଜନ୍ମର କିଛି ପାପର ଫଳ ବୋଲି ସେ ବିଚାର କରିଛି, ଅଧମ ଗତି ବୋଲି ସେ ବିଚାର କରିଛି। ତେଣୁ ରାଜ୍ୟ ପ୍ରାପ୍ତିକୁ, ଏହାର ଉତ୍ତର ହେଉଛି ରାଜ୍ୟ ପ୍ରାପ୍ତି। ନିର୍ବାସିତ ବ୍ୟକ୍ତିଟି ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ରାଜ୍ୟ ପ୍ରାପ୍ତିକୁ ଅଧମ ଗତି ବୋଲି କହିଛି। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ସବୁ ହେଉଛି ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ଚଉଦିଗକୁ ଦେଖୁଥିଲା, ଚାରିଆଡ଼କୁ ସେ ଦେଖୁଥିଲା, କେହି କୁଆଡ଼େ ଅଛନ୍ତି କି, କିଛି ରହିଛି କି, ମାନେ ସେ ତାମାନେ ଖୋଜୁଥିଲା କୌଣସି ମାନବ ଆଉ ଏଠାରେ ଅବସ୍ଥାନ କରିଛି କି, ଏଇଆ ହିଁ ସେ ଖୋଜୁଥିଲା। ଚତୁର୍ଦିଗକୁ ତାର ଆଖି ଘୁରି ବୁଲୁଥିଲା। ଉତ୍ତର ହେବ ଚଉଦିଗକୁ। ଘ ଅପସନଟି ହେଉଛି ଠିକ। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଆଉ ଅପସନ୍ ସବୁ ହେଉଛି ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଘ ଅପସନଟି ହେଉଛି ଠିକ, କିଛି ଲୋକ ନଥିଲେ।
ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଯେଉଁ ନିର୍ଜନ ଦ୍ୱୀପରେ ପହଞ୍ଚିଥିଲା ସେଇ ନିର୍ବାସିତ ବ୍ୟକ୍ତିଟି, ସେଇଠି ତାର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଜୀବନ ଦୀପ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ମନର ଶକ୍ତି ହେଉଛି ଅଚିନ୍ତନୀୟ। ପବନ ଠାରୁ ଏବଂ ଆଲୋକର ଗତି ଠାରୁ ମଧ୍ୟ ଆହୁରି କ୍ଷିପ୍ର ଗତିରେ ଗତି କରିପାରେ ମନ। ଆମେ ବର୍ତ୍ତମାନ ଏଇଠି ଅଛୁ, କିନ୍ତୁ ଆମର ମନ ଏଭଳି ଯେ ଆମେ ଯାଇକରି ପହଞ୍ଚି ଯାଇଥିବା ଆମେରିକା, ଇଂଲଣ୍ଡରେ। ତେବେ ମନର ଗତି ହେଉଛି ଅତି ତୀବ୍ର ବା ଅଚିନ୍ତନୀୟ, ଚିନ୍ତା କରାଯାଇ ନପାରେ ମନର ଗତିକୁ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର ଗତି। ଏହା ହେଉଛି ଉତ୍ତର। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପରିସୀମ ବିଶ୍ୱଭୁବନ। ଅପରିସୀମ ବିଶ୍ୱଭୁବନ, ଯାହାର କି କୌଣସି ସୀମା ନାହିଁ, ସେଇ ଅପରିସୀମ ବିଶ୍ୱଭୁବନକୁ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ମନ ଦର୍ଶନ କରିପାରେ, ଏତେ କ୍ଷିପ୍ର ଗତି ତାହାର। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ନିର୍ବାସିତ ବ୍ୟକ୍ତିଟି ନିଜକୁ ବାୟୁର କ୍ରୀଡ଼ନକ ବୋଲି କହିଛି, ଆଉ ଖ ଅପସନଟି ହେଉଛି ଠିକ୍। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସ୍ୱଦେଶ ସୁସମାଚାର। ପବନକୁ ଅନୁରୋଧ କରିଛି ବା ବାୟୁକୁ ଅନୁରୋଧ କରିଛି ସେ ନିର୍ବାସିତ ବ୍ୟକ୍ତିଟି ନିଜ ଦେଶର ଭଲ ସମାଚାର, ଭଲ ଖବର ବହି ଆଣିବା ପାଇଁ, କାରଣ ପବନ ସବୁ ସ୍ଥାନରେ ରହିଛି, ପବନର ଉପସ୍ଥିତି ସବୁ ସ୍ଥାନରେ ରହିଛି। ତେଣୁ ସେଇ ସ୍ଥାନର ପବନକୁ, ସେ ନିର୍ଜନ ସ୍ଥାନର ପବନକୁ ଅନୁରୋଧ କରିଛି ଏଇ ନିର୍ବାସିତ ବ୍ୟକ୍ତିଟି ଯେ ତୁ ତ ମୋର ସ୍ୱଦେଶରେ ମଧ୍ୟ ରହିଛୁ, ସେଇ ସ୍ଥାନର ସୁସମାଚାର ତୁ ମୋ ନିକଟକୁ ଆଣିକିରି ମୋତେ ଦେ। ତେଣୁ ଏହାର ଉତ୍ତର ହେଉଛି ସ୍ୱଦେଶ ସୁସମାଚାର। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀର ଓଜନିଆ ଦୁଃଖ ଭାର ଯେଉଁ ଥାଏ, ତାକୁ କିଏ ହାଲୁକା କରିଦିଏ? ଅପସନ୍ ସବୁ ହେଉଛି ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଈଶ୍ୱର ଦୟା। ଭଗବାନ ଯଦି ଦୟା କରନ୍ତି, ବଡ଼ ବଡ଼ ଦୁଃଖ ବି ଅତି ସହଜରେ ଅତିକ୍ରମ କରାଯାଇପାରେ। ତେବେ ଈଶ୍ୱର ଦୟା ହେଉଛି ଏଇଭଳିଆ। ତେଣୁ ଆମେ ସମସ୍ତେ, କବି ମଧ୍ୟ ଶେଷ ପର୍ଯ୍ୟାୟରେ ଈଶ୍ୱରଙ୍କ ଉପରେ ଆସ୍ଥା ରଖିଛନ୍ତି। ସେଇ ନିର୍ଜନ ବ୍ୟକ୍ତିଟି ମନରେ ଆଶା ଭରି ଦେଇଛନ୍ତି, ଆଉ ସେ ଭଗବାନଙ୍କ ଉପରେ ଗଭୀର ଆସ୍ଥା ସ୍ଥାପନ କରିଛି ଯେ ଏଇ ସ୍ଥାନରୁ ତାକୁ ମଧ୍ୟ ଦିନେ ମୁକ୍ତି ମିଳିବ, ପୁଣି ସେ ନିଜ ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବ। ଭଗବାନ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଃଖ ଦେଇଛନ୍ତି, ଦୁଃଖ ଦୂର କରିବାର ବାଟ ମଧ୍ୟ ବାହାର କରିବେ। ଆଉ ଭଗବାନଙ୍କର ଦୟା ପ୍ରକୃତରେ ମାନେ ଅପରିକଳ୍ପନୀୟ, କଳ୍ପନା କରାଯାଇ ପାରେ ନାହିଁ ଭଗବାନ କିପରି ଭାବରେ ସମସ୍ତଙ୍କୁ ଦୟା କରନ୍ତି। ଆଉ ଏଇ କବିତାଟି ଆମକୁ ଆସ୍ଥାବାନ ହେବା ପାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ପ୍ରେରଣା ଦିଏ। ତେବେ ଆମର MCQ question ଗୁଡ଼ିକର ଆନ୍ସର ଆଜି ଆଲୋଚନା ସରିଯାଇଛି, ଆଉ ଆମେ ଆଗକୁ ଆଲୋଚନା କରିବା ନାହିଁ, କାରଣ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ଆଉ ବୁଝିବା ପାଇଁ ମୋର ବି ଗୋଟେ ପ୍ରକୃତି, ସବୁ ପ୍ରଶ୍ନର ଉତ୍ତର ଦେଲାବେଳେ କିଛି ନା କିଛି ମୁଁ କହେ ବୁଝିପାରିବେ ବୋଲି। ତେଣୁ ଅଯଥାରେ ଭିଡ଼ିଓ ଆଉ ଲମ୍ବା କରିବି ନାହିଁ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଏହାର ଏକମାର୍କିଆ କୋଶ୍ଚିନ୍ ସବୁ ଯେଉଁ ସଂକ୍ଷିପ୍ତ ଗୋଟିଏ ଧାଡ଼ିରେ ଉତ୍ତର, ପ୍ରଶ୍ନ ଗୁଡ଼ିକର ଉତ୍ତର ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ଟିକେ କରିବାକୁ ଭୁଲିବେ ନାହିଁ, ଅଧିକରୁ ଅଧିକ ସେୟାର କରିବେ, କାରଣ ସାଙ୍ଗସାଥିମାନେ ମଧ୍ୟ ଜାଣନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। କାରଣ ମାନେ ମିଶିକିରି ଖାଇଲେ ଯେଉଁ ମଜା, ଏକା ଖାଇଲେ ସେଇ ମଜା ମିଳେ ନାହିଁ। ତେଣୁ ସାଙ୍ଗସାଥିଙ୍କ ଗହଣରେ ଅଧିକରୁ ଅଧିକ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବାଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଶୀଘ୍ର ଆପଣମାନଙ୍କୁ ମିଳିଯିବ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇ କବିତାଟି ଯେଉଁ ଆଲୋଚନା କରିଛି ତାର ଲିଙ୍କ ବି ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ରହୁଛି, ପୁଣି ଖୁବ୍ ଶୀଘ୍ର ସାକ୍ଷାତ ହେବ ଆପଣମାନଙ୍କ ସାଙ୍ଗରେ।